ସ୍କୁଲ ଛାତ୍ରୀଙ୍କୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ।
ସ୍କୁଲରୁ ଫେରୁଥିବା ବେଳେ ଜଣେ ଛାତ୍ରୀଙ୍କୁ ବାଟରୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗାଁ ଲୋକେ କାବୁ କରିଥିଲେ ମଧ୍ୟ ସେ ଚକମା ଦେଖାଇ ଖସି ପଳାଇଥିଲା। ପରେ ତାକୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ହେଲା ବୈଶିଙ୍ଗା ଥାନା ସଦର ମଠସାହିର ହରିଶ୍ଚନ୍ଦ୍ର ସିଂ। ରବିବାର ଅପରାହ୍ନ ପ୍ରାୟ 4ଟା ସମୟରେ ଜନୈକା ଛାତ୍ରୀ ଏକୁଟିଆ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ହରିଶ୍ଚନ୍ଦ୍ର ତାଙ୍କୁ ବାଟରୁ ଉଠାଇ ନେଇ ପାଖ ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ଛାତ୍ରୀଙ୍କ ପାଟି ଶୁଣି ପାଣିଶଳ ଗ୍ରାମର କିଛି ଯୁବକ ଓ ଗ୍ରାମବାସୀ ସେଠାକୁ ଧାଇଁ ଯାଇଥିଲେ। ଗାଁ ଲୋକେ ହରିଶ୍ଚନ୍ଦ୍ରକୁ ଧରିବା ସହିତ ତାକୁ ବହେ ଛେଚିଥିଲେ। ପୁଲିସକୁ ହସ୍ତାନ୍ତର ପାଇଁ ଯୋଜନା କରାଯାଇଥିବା ବେଳେ ଅଭିଯୁକ୍ତ କୌଶଳକ୍ରମେ ଖସି ପଳାଇଥିଲା। ବୈଶିଙ୍ଗା ଥାନା ଆଇଆଇସି ଲକ୍ଷ୍ମୀଧର ସ୍ୱାଇଁ ଓ ଏଆଇସି ସୁଶାନ୍ତ ମହାକୁଡ଼ଙ୍କୁ ନେଇ ଗଠିତ ପୁଲିସ ଟିମ୍ ଗ୍ରାମବାସୀଙ୍କ ସୂଚନା ଆଧାରରେ ଅଭିଯୁକ୍ତ ହରିଶ୍ଚନ୍ଦ୍ରକୁ ଜଳେଶ୍ୱରଠାରୁ ଗିରଫ କରିଥିଲେ। ଏନେଇ ବୈଶିଙ୍ଗା ଏକ ମାମଲା ରୁଜୁ ହୋଇଥିବା ବେଳେ ପୀଡ଼ିତା ଛାତ୍ରୀ ଓ ଅଭିଯୁକ୍ତ ଡାକ୍ତରୀ ପରୀକ୍ଷା କରାଯାଇଛି। ହରିଶ୍ଚନ୍ଦ୍ର ବିବାହିତ ବୋଲି ଜଣାପଡ଼ିଛି। ଆସନ୍ତାକାଲି ତାକୁ ବାରିପଦା ପୋକ୍ସୋ କୋର୍ଟରେ ହାଜର କରାଯିବ ବୋଲି ଥାନା ଆଇଆଇସି ଲକ୍ଷ୍ମୀଧର ସ୍ୱାଇଁ ସୂଚନା ଦେଇଛନ୍ତି।